ଚୋରା ଚାଲାଣ ବେଲେ ତିନଟା ହାଇୱା ସାଙ୍ଗେ ପାଞ୍ଚ ଜଣ ଗିରଫ। ଗିରଫ ପାଞ୍ଚ ଜଣ ଭିତରୁ ତିନ ଜଣ ଡ୍ରାଇଭର ଅଛନ୍ ବେଲକେ ଆର୍ ଦୁଇ ଜଣ ମାଲିକ ଥିବାର ଜଣାପଡ଼ିଛେ। ଇ ଘଟଣାଟା ହେଉଛେ ବରଗଡ଼ ଜିଲ୍ଲା ଅତାବିରା ଥାନା ଏରିଆର। ଅତାବିରା ପୁଲିସନୁ ମିଲିଥିବାର ସୂଚନା ହିସାବେ ଅତାବିରା ପୁଲିସ 23 ତାରିଖ ସକାଲେ ପେଟ୍ରୋଲିଂ କଲା ସମୟରେ ଇ ତିନଟା ହାଇୱାକେ ଡାଉଟ୍ କରି ଅଟକେଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଲେ ଜାନବାରକେ ପାଇଥିଲେ ଯେ ବେଲଚୁରା ଚାଲାଣ ହେଉଛେ, ବେଲର କେହନି ସଠିକ କାଗଜପତ୍ର ନେନ। ଶେଷକେ ହାଇୱା ମାନକୁ ଜବତ କରି ହାଇୱା ଡ୍ରାଇଭର ପ୍ରଶାନ୍ତ ପ୍ରଧାନ, ସୋମନାଥ ପୋଡ଼, ଗୋବିନ୍ଦ ଖାକାକେ ଗିରଫ କରିଥିଲେ। ଅଧିକା ଯାଞ୍ଚ କରି ଶେଷକେ ଗାଡ଼ି ମାଲିକ ରୋଶନ ପ୍ରଧାନ ଆଉ ସନିପଲ ନାୟକକେ ବି ଅତାବିରା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛେ। ରୋଶନ ପ୍ରଧାନ ନାଁରେ ଅତାବିରା ବାବେବିରାନୁ ଗୁଟେ ବେଲଘାଟ ରହିଛେ ବେଲକେ ଲାଇସେନ୍ସ ବାହାରେ ବେଆଇନ ଭାବେ ବେଲଚୁରା ଚାଲାଣ ଜୋରସୋରରେ କରାଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ଧରା ପଡ଼ିଥିବାର ସଭେ ବରଗଡ଼ ଟାଉନର ଆନ୍ ବେଲକେ ରୋଶନ ପ୍ରଧାନ ୱାର୍ଡ ନମ୍ବର 4ର କାଉନସିଲର ବୋଲି ଜଣାପଡ଼ିଛେ। ଇ ଘଟଣାକେ ନେଇକରି ଅତାବିରା ଥାନାରେ ତିନିଟା କେସ୍ ରୁଜୁ ହେଇଛେ ବେଲକେ ପୁଲିସ ଇନଭେଷ୍ଟିଗେସନ ଜାରି ରଖିଥିବାର ଜଣାପଡ଼ିଛେ। ଇ ଘଟଣାର ଠିକ୍ ଦିନେ ଆଗରୁ ଆଉ ତିନିଟା ହାଇୱା ମାଇନିଂ ଡିପାର୍ଟମେଣ୍ଟ ଆଡ଼ୁ ଜବତ କରାଯାଇଥିବା ଜଣାପଡ଼ିଛେ ବେଲକେ ମାଇନିଂ ଅଫିସରଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରବାର ତାଲି। ଗୁଟେ ଏରିଆରୁ ହିଁ ଇ ଛଅଟା ହାଇୱା ବେଲଚୁରି ଚାଲାଣ କରୁଥିଲେ ବୋଲି ଜଣାପଡ଼ିଛେ। Bureau report, Odisha News Express.